ୟୁକ୍ରେନରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ 20,000 ଛାତ୍ରଛାତ୍ରୀ ଏବେ ଫସିକି ରହିଛନ୍ତି। ଯାଜପୁର ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ଏଭଳି ଛାତ୍ରଛାତ୍ରୀମାନଙ୍କ ଫସି ରହିଥିବା ଖବର ଆସୁଛି। ଆମେ ବର୍ତ୍ତମାନ ରହିଛୁ କୋରେଇ ଥାନାର ରାମକୃଷ୍ଣପୁର ଅଞ୍ଚଳରେ। ଏଠାରେ ଏଇ ଯେଉଁ ଆମେ ଯାହାଙ୍କ ଘରେ ରହିଛୁ, ତାଙ୍କର ପୁଅ ଯିଏ ୟୁକ୍ରେନରେ ଅଛନ୍ତି, 6 ମାସ ତଳେ ସେ ଏଠାକୁ ଆସିଥିଲେ, 6 ମାସ ତଳେ ଯାଇଛନ୍ତି। ଏବେ ତାଙ୍କର ମା ଦୀର୍ଘ 2-3 ମିନିଟ୍ ପୂର୍ବରୁ ପୁଅ ସହିତ କଥା ହେଉଥିଲେ, ସ୍ଥିତି ସ୍ୱାଭାବିକ ଥିବା ସେ କହୁଛନ୍ତି। ତେବେ ଆମେ ତାଙ୍କ ମାଙ୍କ ସହିତ ସିଧାସଳଖ କଥା ହେବା। ମା, କ'ଣ କହିବେ? ପୁଅ ଫସିକି ରହିଛି, କେତେବେଳେ କଥା ହେଇଥିଲେ, କ'ଣ କହିବେ? ଏବେ ପରିସ୍ଥିତି ସେଠାରେ କିଭଳି ଅଛି? ପୁଅ କ'ଣ କହୁଛନ୍ତି?
ପୁଅ କହୁଛନ୍ତି ସେଠିକାର ସିଚୁଏସନ୍ ସେମିତି ନର୍ମାଲ ଅଛି, ଆଉ ସିଏ ଘର ଭିତରେ ଅଛନ୍ତି। ସେ କହୁଛନ୍ତି କାଲି ସୁଦ୍ଧା ତାଙ୍କର ଯଦି ଫ୍ଲାଇଟ୍ ଠିକ୍ଠାକ୍ ହେଇଯାଏ, ସେ କାଲିରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିବା ପାଇଁ ସେ କହୁଥିଲା।
ତେବେ ପୁଅ ୟୁକ୍ରେନରେ କ'ଣ ପଢୁଥିଲେ, କେତେ ଦିନ ହେଲା ଗଲେଣି?
ଗଲାଣି 3 ବର୍ଷ ହେଲା ଗଲାଣି। ସେ ୟୁକ୍ରେନରେ ଖାର୍କିଭି ମେଡ଼ିକାଲରେ ସେ MBBS course କରୁଛି। 3 ବର୍ଷ ହେଲା ତାର, ଏବେ ଥାର୍ଡ଼ ଇୟର୍ ଚାଲିଛି। ଘରକୁ ଆସିଥିଲା ଏପ୍ରିଲରେ, ସେପ୍ଟେମ୍ବର 1ରେ ଘରୁ ଯାଇଛି। ଆଉ ଏମିତି ପରିସ୍ଥିତି ଯେମିତି ଆମେ ଶୁଣିଲୁ, ତାକୁ ବାରମ୍ବାର କହୁଛୁ ପଳେଇ ଆସ ବୋଲି। ସିଏ ନା କିଛି ନାହିଁ, ଏଠି ପରିସ୍ଥିତି ଭଲ ଅଛି, ସବୁବେଳେ ସେ ଫୋନରେ କହୁଛି ଆମ ସହିତ। ଏବେ ବି କଥା ହେଲେ। ତାପରେ ସିଏ ଆଜି ସକାଳୁ ଏମିତି ଫୋନ୍ କରି କହିଲା କି ପଇସା ପଠୁଅ, ମୁଁ ଘରକୁ ପଳେଇବି। ଆଉ ମୁଁ ତା ପାଖକୁ ପଇସା ପଠେଇଲି। ପୁଣି ତାପରେ କହିଲି ପରିସ୍ଥିତି କ'ଣ ଅଛି? ନା ମୁଁ ଏତେବେଳେ ପର୍ଯ୍ୟନ୍ତ ଖାଇନଥିଲା, ଏବେ ଖାଉଛି। ଭୟଭୀତ ହେଇଯାଇଛନ୍ତି ଘରକୁ ଆସିବା ପାଇଁ। ସିଏ ଯେତେ ଭୟଭୀତ ହେଲେ ବି ଆମ ପାଖରେ ଟିକେ ଧୈର୍ଯ୍ୟର ସହିତ ସେ କହୁଛନ୍ତି, ଆମେ ଏଠି ଅଧୈର୍ଯ୍ୟ ହେଇଯିବୁ ବୋଲି। ଆଣିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ତାଙ୍କୁ କେମିତି ଟିକେ ଭଲରେ ଭଲରେ ଆମକୁ ଆଣିକି ଆମ ପାଖରେ ଆମ ପୁଅକୁ ପହଞ୍ଚେଇବେ।
ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ ପୁଅଙ୍କ ସହିତ?
5 ମିନିଟ୍ ପୂର୍ବରୁ ମୁଁ କଥା ହେଇଥିଲି।
ତ କ'ଣ କହିଲେ ପୁଅ?
କହିଲେ ତ ସେଇ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିବା ପାଇଁ ଯୋଗାଯୋଗ କରୁଛନ୍ତି।